ପୁର୍ବତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟିଙ୍କ ନାମରେ ଥାନାରେ ଟଙ୍କା ହଡ଼ପ ଅଭିଯୋଗ ପରେ ବିଡ଼ିଓ, ପୋଲିସ ପ୍ରଶାସନ ନୂତନ ଟ୍ରଷ୍ଟବୋର୍ଡର ଟ୍ରଷ୍ଟି, ସେବାୟତ ଓ ଗ୍ରାମବାସୀଙ୍କୁ ନେଇ କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ପାଗା ଫାଣ୍ଡି ଅଧୀନ କ୍ରିଷ୍ଣାପୁର ପୁରାଣ ପ୍ରସିଦ୍ଧ ଶ୍ରୀଶ୍ରୀ ଚାଟେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଟ୍ରଷ୍ଟି ଗୋଲକ ଚନ୍ଦ୍ର ଦାସ ୨୦୦୩ରୁ ୨୦୨୫ ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ଦୀର୍ଘ ୨୩ ବର୍ଷ ଧରି ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଭାବେ କାର୍ଯ୍ୟ କରୁଥିବା ବେଳେ ୨୦୨୬ ମସିହାରେ ବିଡ଼ିଓଙ୍କ ସୁପାରିଶ କ୍ରମେ ନୂତନ ଭାବେ ଅସ୍ଥାୟୀ ଟ୍ରଷ୍ଟବୋର୍ଡ ଗଠନ କରାଗଲା। ଏନେଇ ସାଲେପୁର ବିଡ଼ିଓ ନୂତନ ଟ୍ରଷ୍ଟବୋର୍ଡର ଟ୍ରଷ୍ଟି ଭାବେ ଦୁର୍ଗାପ୍ରସନ୍ନ ସାହୁଙ୍କୁ କରାଗଲା। ପୂର୍ବତନ ଟ୍ରଷ୍ଟି ନୂତନ ଟ୍ରଷ୍ଟିଙ୍କୁ ବିଡ଼ିଓଙ୍କ ସୁପାରିଶ କ୍ରମେ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ସ୍ୱୀକାର କରି ନେଇଥିଲେ। ହେଲେ ୨୦୨୬ ମସିହା ସୁଦ୍ଧା ଟଙ୍କା ହିସାବପତ୍ର ଓ ମନ୍ଦିରର କୌଣସି ରେକର୍ଡ ପତ୍ର ହସ୍ତାନ୍ତର କରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏନେଇ ସାଲେପୁର ବିଡ଼ିଓ, ଜଗତପୁର ଥାନା ପାଗା ଫାଣ୍ଡି ପୋଲିସ, ନୂତନ ଟ୍ରଷ୍ଟବୋର୍ଡ ଟ୍ରଷ୍ଟି, ସେବାୟତ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମହାପ୍ରଭୁ ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ଟ୍ରଷ୍ଟି ଗୋଲକ ଚନ୍ଦ୍ର ଦାସ ଆସିନଥିଲେ। ତାଙ୍କ ଅନୁପସ୍ଥିତିରେ ସାଲେପୁର ବିଡ଼ିଓ, ଜଗତପୁର ଥାନା ପାଗା ଫାଣ୍ଡି ପୋଲିସ, ନୂତନ ଟ୍ରଷ୍ଟବୋର୍ଡର ଟ୍ରଷ୍ଟି, ସେବାୟତ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରମୁଖ ସେବାୟତଙ୍କ ପାଖରେ ଥିବା ମହାପ୍ରଭୁଙ୍କ ସୁନା ଅଳଙ୍କାର ନୂତନ ଟ୍ରଷ୍ଟବୋର୍ଡକୁ ବିଧିବଦ୍ଧ ଭାବେ ହସ୍ତାନ୍ତର କରିଥିଲେ। ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବପତ୍ର କରାଯାଇ ନୂତନ ଟ୍ରଷ୍ଟବୋର୍ଡକୁ ହସ୍ତାନ୍ତର କରାଯିବ ବୋଲି ବିଡ଼ିଓ ସୂଚନା ଦେଇଛନ୍ତି।
ଆଜି ଆମେ ସମସ୍ତଙ୍କ ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ ଏବଂ ଆମର ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ମଧ୍ୟ ଥିଲେ, ସମସ୍ତ ବ୍ରାହ୍ମଣ ସେବାୟତମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ ନେଲୁ ଡିସିସନ୍ ଯେ ଆମର ଯିଏ ତାଙ୍କର ଯିଏ ପୂର୍ବତନ ସେବାୟତ ଥିଲେ ତୁଷାରକାନ୍ତି ମହାନ୍ତି ଏବଂ ତାଙ୍କ ଯେଉଁ ପରିବାର ଇଏ ଥିଲେ, ସେମାନେ ତାଙ୍କର କେତେଟା ଯାହା ରଖିଥିଲେ ଗହଣା, ରୂପା ଗହଣା, ସେମାନେ ଆଜି କିଛିଟା ଦାନ କଲେ ଏବଂ ଆଉ କିଛିଟା ଯେଉଁଟା ତାଙ୍କ ପର୍ସନାଲ ଇଏ କରୁଥିଲେ, ସେମାନେ ନବରାତ୍ରିରେ ସେମାନେ ତାଙ୍କର ପିନ୍ଧେଇବେ ଏବଂ ତାଙ୍କ ଘରେ ନେଇକି ରଖିବେ। ଆଉ ଯାହା ଦେଲେ ଆମେ ତାକୁ ଗଣତି କରିକି ଲକରରେ ଆଜି ରଖିଦେଲୁ।
ପୂର୍ବ
ନାଇଁ, ତାର ତ ସଂଶୋଧନ ହେଇନି, ବଟ୍ ସେମାନେ ଯାହା ଯାହା ସେ ଯେଉଁ ଗୋଲକ ଦାସ ଯିଏ ଆମର ପୂର୍ବତନ ଟ୍ରଷ୍ଟ ଥିଲେ, ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର କାଗଜପତ୍ର ହ୍ୟାଣ୍ଡ ଓଭର କରିନାହାନ୍ତି। ତେଣୁ ଯାହା ଯେତିକି ଦେଇଛନ୍ତି ଆମେ ତାକୁ ନେଇକି କାମ କରୁଛୁ। ଆମେ ଯେମିତି ଆଜି ସମସ୍ତଙ୍କ ସମ୍ମୁଖରେ ଆମେ ଡିସିସନ୍ ନେଲୁ, ଯେମିତି ଟ୍ରାନ୍ସପାରେଣ୍ଟ ୱେରେ ରଖାହେବ, ଠାକୁରଙ୍କର କେଉଁଠି ଜମି ଅଛି, କ'ଣ ଅଛି, ତାର ମଧ୍ୟ ଗୋଟେ ତହସିଲଦାରଙ୍କ ସହିତ ସର୍ଟଲି ଗୋଟେ ମିଟିଂ ରଖିବୁ ଏବଂ ଯାହା ବି ହେବ ସମସ୍ତଙ୍କର ସହଯୋଗରେ ହେବ ଆଉ ଆମେ ଟ୍ରାନ୍ସପାରେଣ୍ଟ ୱେରେ ତାକୁ ସବୁ ଜିନିଷ କରିବୁ। ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼କୁ ସବୁ ପ୍ରକାର କ୍ଷମତା ଦିଆଯାଇଛି। ତ ସେଇଟାକୁ ଗୋଲକ ବିହାରୀ ଯିଏ ଥିଲେ, ସିଏ ଆମକୁ କିଛି କାଗଜପତ୍ର ଦେଇନାହାନ୍ତି। ତ ତାଙ୍କ କହିବା କଥା ଯେ ତାଙ୍କ ପାଖରେ ବି ସମ୍ପୂର୍ଣ୍ଣ ପ୍ରକାର କାଗଜପତ୍ର କିଛି ନଥିଲା। ତ ଯାହା ଯେତିକି ଅଛି ବର୍ତ୍ତମାନ ଆମେ ତାକୁ କିପରି ଭଲ ଭାବରେ କାମ କରିବୁ ତା ପାଇଁ ଆମେ ମିଟିଂ କରିବୁ ଏବଂ ଏଇଟା ମଧ୍ୟ ଆମେ ଡିସିସନ୍ ନେଇଛୁ ଯେ ପ୍ରତ୍ୟେକ ମାସରେ ବୈଠକ ବସିବ, ଗଭର୍ଣ୍ଣମେଣ୍ଟର କିପରି ଭାବରେ ଭଲ ଡେଭଲପମେଣ୍ଟ କାମ ହେବ ତା ଉପରେ ଆମେ ଫୋକସ୍। ନାଇଁ, ତାର ସେଇଟା ତ ଆମେ ପର ମୁହୂର୍ତ୍ତରେ ବସିକି ତାକୁ ଡିସିସନ୍ ନେବୁ।
ଆଜି ଯେଉଁ ଡିସିସନ୍ ନିଆହେଲା, ସ୍ୱର୍ଗତ ଶିବରାମ ମହାନ୍ତି ତାଙ୍କ ପୁଅଙ୍କ ପାଖରେ ଯେଉଁ ଅଳଙ୍କାରମାନ ଥିଲା, ତ ଡିସିସନ୍ ଦ୍ୱାରା ନିଆହେଲା କି ଯେଉଁଟାକ ଆମ ଯାତ୍ରାରେ ବ୍ୟବହାର ହେଉଛି, ସେଇଟା ସିଏ ଟ୍ରଷ୍ଟ ବୋର୍ଡ଼ ହ୍ୟାଣ୍ଡ ଓଭର କରିବେ ଏବଂ କରିସାରିଛନ୍ତି ମଧ୍ୟ, ଆଜି କଲେ। ଆଉ ଯେତିକି ନବରାତ୍ରି ପୂଜା ହେଉଛି, ସିଏ ଆଣିବେ, ନବରାତ୍ର ଶେଷ ହେଲା ପରେ ସେ ପୁନଶ୍ଚ ନେଇଯିବେ। କହିବା କଥା କି ତାଙ୍କ ପିରିୟଡ଼ରେ ହେଇଥିଲା ଗହଣା, ତ ସେମାନେ ସେ ଗହଣାକୁ ନିଜେ କରିଥିଲେ। ତ ତାଙ୍କର ସେବା, ସେ କହୁଛନ୍ତି ଯେ ଆମ ସେବା ଆମେ ଆମର କରିବୁ। ସେ ସେବା ନବରାତ୍ର ସେବା ଆରମ୍ଭ କରିଥିଲେ ତୁଷାରକାନ୍ତ ମହାନ୍ତି, ତାଙ୍କ ଭାଇ ଯିଏ। ସେଥିପାଇଁ ତାଙ୍କୁ କନସିଡ଼ର କରାଗଲା କି ନବରାତ୍ରି ଯାହା ବି ଗହଣା ଲାଗିବ, ସେ ତାଙ୍କର ଆଣିବେ, ମାଆଙ୍କୁ ପିନ୍ଧେଇ ଶେଷ ହେଲା ପରେ ନେଇଯିବେ। କିନ୍ତୁ ପୂର୍ବତନ ଟ୍ରଷ୍ଟି ଯିଏ ଥିଲେ ୨୦୦୩ ମସିହାରେ ଥିଲେ। ତ ୨୦୦୩ରୁ ୨୩ ପର୍ଯ୍ୟନ୍ତ କୌଣସି କାଗଜପତ୍ର, କ୍ୟାସବୁକ୍ କିଛି ହିସାବ ନାହିଁ। ତାର ପ୍ରୁଫ୍ ବି ଆମ ପାଖରେ ଅଛି, ସେ ସିଗ୍ନେଚର୍ କରିଛନ୍ତି। ତାପରେ ୨୦୨୩, ୨୪, ୨୪ ୨୫ର କାଗଜପତ୍ର ବା କ୍ୟାସବୁକ୍ ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିରେ ଗୋଟେ ପାଉତି ଖାତା ଥିଲା, ଆଉ କୌଣସିର ହିସାବ କିତାବ ନାହିଁ।
ଯଦିଓ ନା କ'ଣ ପଦକ୍ଷେପ?
ହଁ, ଆମେ ଯଥାସମ୍ଭବ ଅଡ଼ିଟ୍ ପାଇଁ ଆପ୍ଲାଏ କରିଛୁ। ଅଡ଼ିଟ୍ କଲା ପରେ ଜଣାପଡ଼ିବ କ'ଣ ଦଉଛୁ। ନିଶ୍ଚିନ୍ତ ଆମେ 100% ଚେଷ୍ଟା କରିବୁ କେମିତି ବିଡ଼ିଓ ମ୍ୟାଡ଼ାମଙ୍କ ଥ୍ରୁରେ, ତହସିଲ ମ୍ୟାଡ଼ାମ କହିକିରି, ଆର୍ଆଇ ମାନଙ୍କ ଥ୍ରୁରେ କେମିତି ସେ ଜମି ଗୁଡ଼ାକ ସବୁ ରିକଭରି କରିବା ପାଇଁ ଆମେ 100% ଚେଷ୍ଟା କରିବୁ। ଆମେ ବି କଥା ଦେଇପାରୁନୁ ଅବଶ୍ୟ, କିନ୍ତୁ ଯେତିକି ପାରିବୁ ସେତିକି ଆମେ ଶୃଙ୍ଖଳାର ମନ୍ଦିର ଚଲାଇବା ପାଇଁ ଆମେ ରେଜୁଲେସନ୍ କରୁଛୁ।
ଶୃଙ୍ଖଳାର ମନ୍ଦିର।
ବ୍ରାହ୍ମଣମାନଙ୍କ ପାଇଁ ରେଜୁଲେସନ୍ ହେଇଛି, ତାଙ୍କ ପାଇଁ ଆମର ବହୁତ ଜଲ୍ଦି ଇନ୍ସୁରାନ୍ସ ବ୍ୟବସ୍ଥା ହେଉଛି ସମସ୍ତ ବ୍ରାହ୍ମଣମାନଙ୍କ ପାଇଁ। ବ୍ରାହ୍ମଣମାନେ କିପରି ଭଲରେ ଚଳିବେ, ଭଲରେ ତାଙ୍କୁ କେହି ମିସବିହେଭ୍ ନ କରିବେ, ସେ ପ୍ରତି ଆମେ ବିଶେଷ ଧ୍ୟାନ ବି ଦେବୁ। ଆଉ ବିଶେଷ କରି ଯାନିଯାତ୍ରାରେ ଆମେ ଟ୍ରଷ୍ଟ ବୋର୍ଡ଼ ମେମ୍ବର ସମସ୍ତେ ରହି କେମିତି ଶାନ୍ତି ଶୃଙ୍ଖଳା ଯାତ୍ରା ହେବ, ସେଇଟା ବି ଧ୍ୟାନ ଦେବୁ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।